ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୁଁ କାଠମାଣ୍ଡୁରୁ ମାନେ ସକାଳ 4ଟା ବେଳେ ବାହାରିଥିଲି ଆଉ ଏବେ ମୁଁ ଏଠି ମାନେ ପହଞ୍ଚି ଯାଇଛି ସୌନଲି ବର୍ଡ଼ର, ଇଣ୍ଡିଆ ନେପାଳ ବର୍ଡ଼ରରେ। ମାନେ ଏବେ ମୁଁ ଅଛି ନେପାଳ ବର୍ଡ଼ରରେ ହିଁ ଅଛି। ଏଠୁ 100 ମିଟର ଗଲେ ଇଣ୍ଡିଆ ବର୍ଡ଼ର। ତ ଫାଷ୍ଟ ତ ସେଇଠୁ ମାନେ ଗୋଟେ ବସ୍ରେ ଆସିଲି 4ଟା ବେଳୁ, ମାନେ ରାତି ପାହାନ୍ତିଆ 4ଟା ବେଳୁ ବାହାରିଲି ଆଉ ଗୋଟେ ବସ୍ରେ ଆସିଲି। ସେଇଟା ମାନେ ଗୋଟେ ଜାଗାରେ ମୋତେ ଓହ୍ଲେଇ ଦେଲା। ସେପଟୁ ସେଇ ମାନେ ଜାଗାଟା ନାଁ ଅଛି ଫୁଟବଲ, ସେଇଠି ଓହ୍ଲେଇ ଦେଲା। ତାପରେ ଆଉ ଗୋଟେ ବସ୍ ଚେଞ୍ଜ ହେଇକିନା ଆସିଲି। ଯେତେବେଳେ ଚେଞ୍ଜ ହେଇକିନା ଆସିଲି, ସେ ବସ୍ଟା ଯେଉଁ ଏଠି ଆମର ପହଞ୍ଚିଲା, ଇଣ୍ଡିଆ ବର୍ଡ଼ର ପାଖରେ ପହଞ୍ଚିଲା। ତାପରେ ଏବେ ତ ମୁଁ ଓହ୍ଲେଇଲି। ଏବେ ଟାଇମ୍ ହେଇଛି 7ଟା ଟାଇମ୍ ହେଇଛି। ଆମର ଏବେ 6:30 ଟାଇମ୍ ହେଇଥିବ ଇଣ୍ଡିଆରେ, ନେପାଳ ଟାଇମ୍ରେ ଏବେ 7ଟା ହେଇଛି। ତ ପହଞ୍ଚିଲି। ତାପରେ ସେ ହେରପଲଟା, ମାନେ ଖାଲାସିଟା, ହିନ୍ଦୀରେ ସେ ଖାଲାସି କୁହନ୍ତି, ସେ ହେରପଲଟା ଆଉ ମୋତେ କହିଲା, ସାଇକେଲ ଉଠେଇବାରେ ବି ମୁଁ ପଇସା ନେବି କହିଲା। କେତେ ଟଙ୍କା ନେବୁ କହିଲି। ମୁଁ ତ କହିଲି ତାକୁ, ତାର ମୁଁ କହିଲି ସାଇକେଲ ପଇସା ଆଉ ମୋର ଭଡ଼ା ପଇସା ତ ମୁଁ ଦେଇଦେଇଛି କଣ୍ଡକ୍ଟରକୁ କହିଲି। ତାର ସିଏ କହିଲା, ନା ନା, ମୁଁ ଯେଉଁ ସାଇକେଲଟା ଉପରକୁ ଉଠଉଛି ତାର ପଇସା ନେବି କହିଲା। ତାପରେ ମୁଁ କହିଲି, ନାଇଁ ନାଇଁ, ମୋର ପାଖରେ ପଇସା ନାଇଁନି କହିଲି। ତାପରେ ଚାଲ ସେଠି ଇଣ୍ଡିଆ ବର୍ଡ଼ର ପାଖରେ ପହଞ୍ଚ, ସେଠି ଦେବି କହିଲି। ତାର ଏଠି ପହଞ୍ଚିଲି। ତାର ଯେତେବେଳେ ସାଇକେଲଟା ଓହ୍ଲେଇଲା, ତାର ସେତେବେଳେ ମୋ ସହିତ ଝଗଡ଼ା କରିଛି। ପଇସା ମୁଁ ଦେଲି ନାହିଁ ନା ତାକୁ, ତାର ଝଗଡ଼ା କରିଛି। ଥୋଡ଼ି ନା ଏମିତି କିଏ ପଇସା ନିଅନ୍ତି, କୁହନ୍ ନା ଆପଣମାନେ କୁହନ୍। ତମେ ମାନେ ଗୋଟେ ବସ୍ରେ କାମ କରିବ, ହେରପଲରେ କାମ କରିବ। ହେରପଲର କାମ କି? ସିଏ ମାନେ ଜିନିଷପତ୍ର, ଯଦି ଯାହାର ଜିନିଷ ଆସିଲା, ତ ଜିନିଷପତ୍ରକୁ ଉପରକୁ ମାନେ କେବିନରେ ଉଠେଇବାର କାମ ତାର, ଆଉ ଲୋକଙ୍କୁ ଦେଖିବାର କାମ ତାର। ମାନେ ସେ ସାଇକେଲଟା ଉଠେଇ ଦେବ ବୋଲି ସେଟା ମାନେ ଅଲଗା ତାର ମାନେ ଉପରି ଖର୍ଚ୍ଚ ନେବାକୁ ଚାହୁଁଥିଲା। ସେମିତି ଥୋଡ଼ି ନା କରାଯାଏ ୟାର। ଉପରି ଖର୍ଚ୍ଚ ସେ ନେବି ଭାବୁଥିଲା। ତାର ମୁଁ ତାର ସହିତ ଯୁକ୍ତି କଲି। ମୁଁ ଡାଇରେକ୍ଟ କହିଲି, ଆଉ ଏଇଟା ମାନେ କି ଉପରି ଖର୍ଚ୍ଚ ନେଇତେ ଚାହୁଁଛ ନା କି କହିଲି ତାକୁ, ହେରପଲଟାକୁ। ସତ କଥା ନା ନାହିଁ? କୌଣସି ମାନେ ବସ୍ ଲାଇନରେ, ଲାଇନ୍ ରୋଲରେ ମାନେ ଲେଖା ହେଇନାହିଁ ଯେ, କି ସମ୍ବିଧାନରେ ବି ଲେଖା ହେଇନାହିଁ ଯେ ଏ ସାଇକେଲ ଆଉ କିଛି ଜିନିଷ ଉପରକୁ ଉଠେଇଲେ ହେରପଲ ମାନେ ତାର ଖର୍ଚ୍ଚ ନେବ। ସେମିତି ତ ନାହିଁ ନା। ତୁମେ ଗୋଟେ ବସ୍ରେ କାମ କରୁଛ, ମାଲିକ ତୁମକୁ ମାନେ ମାସ ବୁଲେ ସାଲାରୀ ଦଉଛି। କାମ କରୁଛ ବୋଲି ସିନା ସାଲାରୀ ଦଉଛି। ମୋତେ ସିଏ ମାନେ ଉଲ୍ଲୁ ବନେଇ ଦେଇ ଭାବୁଥିଲା ହେରପଲଟା। ମୁଁ ଦେଲିନି। ତାପରେ ମୋ ସହିତ ଝଗଡ଼ା କଲା। ତାପରେ ମୁଁ ଝଗଡ଼ା ହେଇଗଲା ଟିକେ। ତାପରେ
ये आपको ऑनर पैसा देता है ना नहीं, बोलिए ना। नहीं नहीं, आप बस में काम कर रहे, पैसा देता है ना नहीं आपका ऑनर? कैसे यार, कैसे आदमी?
ପଳେଇ ଆସିଲି। ଆଉ ଏବେ ଏଇଟା ଖାଇ, ଏଇଟା ମାନେ ଆଣିଥିଲି ବାଟରେ, ଅଙ୍ଗୁରଟା ବାଟରେ ଆଣିଥିଲି, ଖାଇବାକୁ ଟାଇମ୍ ହେଲା ନାହିଁ, ତ ଏବେ ବସିକି ଖାଉଥିଲି। ଆଉ ତ ଚାଲ, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଶ୍ରୀରାମ, ରହୁଛି।